ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ welcome କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ପ୍ରକାର ପିଠାର ରେସିପି ସେୟାର କରିବି, ଯେଉଁଥିପାଇଁ କି ଆମକୁ କିଛି ବି ଯନ୍ତଣୀ ବନେଇବାର ନାହିଁ। ବିନା ଗଢ଼ା, ବିନା ଯନ୍ତଣୀରେ ବିଲକୁଲ ସଫ୍ଟ ଆଉ ଜାଲିଦାର ହେଇକି ପିଠା ଆମର ରେଡ଼ି ହେବ। ଏହି ନରମ ଫୁଲା ଫୁଲା ପିଠା ବନେଇବା ଯେତିକି ସହଜ, ଖାଇବା ମଧ୍ୟ ବହୁତ ଟେଷ୍ଟି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ ଏଇ ପିଠା ବନେଇବା କେତେ ସହଜ। ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ। ଆପଣ ଯେକୌଣସି ପର୍ବପର୍ବାଣୀରେ ଏଇ ପିଠାଟାକୁ ବନେଇକି ଖାଇପାରିବେ। ଆଶା କରୁଛି ରେସିପିଟା ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି ଆଉ ରିଲେଟିଭରେ ଭିଡ଼ିଓଟିକୁ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିଦେବେ। ଆଉ ଏମିତି ସହଜିଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତେବେ ଆଉ ଡେରି ନକରି ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଇଠି ଗୋଟେ ଜାଗାରେ 1 କପ୍ ସୁଜି ଆଉ 2 କପ୍ ମଇଦା ନେଇଯାଇଛି। ମୁଁ ଏଇଠି 2 କପ୍ ମଇଦା ନେଇଛି। ଆପଣ ଚାହିଁଲେ 1 କପ୍ ମଇଦା ଆଉ 1 କପ୍ ଅଟା ମଧ୍ୟ ନେଇପାରିବେ। ଏବଂ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିବା। ତାପରେ ଏସବୁକୁ ଏମିତି ଶୁଖିଲା ଭଲ ଭାବରେ ଆମେ ମିଶାଇ ଦେବା। ୟାକୁ ଏମିତି ଭଲ ଭାବରେ ମିଶାଇ ସାରିଲା ପରେ ଆମେ ୟାକୁ ସାଇଡ଼ରେ ରଖିବା। ୟା ପରେ ଗ୍ୟାସ୍ ଅନ୍ କରି ଏଠି ମୁଁ ଗୋଟେ ପାତ୍ରରେ 1 କପ୍ ଗୁଡ଼ ନେଇଯାଇଛି। ଆଉ ଏବେ ଏଥିରେ 2 କପ୍ ପାଣି ଦେବି। ଆମକୁ ବାସ୍ ଏ ଗୁଡ଼କୁ ଏ ପାଣିରେ ମେଲ୍ଟ କରିବାର ଅଛି, କିଛି ଆମକୁ ଅଠା କରିବାର ନାହିଁ। କେବଳ ଏ ଗୁଡ଼ଟା ଏ ପାଣିରେ ଭଲ ଭାବରେ ମିଶିଗଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ଏବେ ଏଇଠି ଗୁଡ଼ ଆମର ପାଣିରେ ଭଲ ଭାବରେ ମିଶିଗଲାଣି। ୟାକୁ ଆମେ 10 ମିନିଟ୍ ରେଷ୍ଟ ଦେଇଦେବା। 10 ମିନିଟ୍ ପରେ ଗୁଡ଼ ହାଲକା ଉଷୁମ ଥିବ, ପୁରା ଥଣ୍ଡା କରିବେନି। ସେଇ ଉଷୁମ ଗୁଡ଼ ପାଣିକୁ ଆମର ଯେଉଁ ଡ୍ରାଏ ମିକ୍ସଚର୍ କରି ରଖିଥିଲେ, ସେଇଥିରେ ଆଡ଼୍ କରିବା ଆଉ ଏସବୁକୁ ଭଲ ଭାବରେ ଫେଣ୍ଟି ଦେବା। ମନେ ରଖିବେ, ଯେତେ ଭଲ ଭାବରେ ଫେଣ୍ଟିବେ, ସେତେ ଆମର ପିଠାଟା ଭଲ ଭାବରେ ଫୁଲିକି ଉପରକୁ ଭାସିବ। ଏଠି ସବୁ ଗୁଡ଼ ପାଣି ଦେଇସାରିଲା ପରେ ମୁଁ ଏଠି ଫେଣ୍ଟିଛି, ବଟ୍ ମୋତେ ଏଇଟା ଟିକେ ଗାଢ଼ା ଲାଗୁଛି। ମୁଁ ଏଥିରେ ଆଉ 1 କପ୍ ପାଣି ଆଡ଼୍ କରିକି ଏବେ ଫେଣ୍ଟୁଛି। 10 ମିନିଟ୍ ଆପଣ ତାକୁ ଏମିତି ଫେଣ୍ଟିବେ, ଯାହାଫଳରେ ବିନା ସୋଢ଼ାରେ ଆମ ପିଠାଟା ଭଲ ଭାବରେ ଫୁଲିବ। ବ୍ୟାଟରଟା କେମିତି ରହିବ ମୁଁ ଦେଖାଉଛି। ଏଠି ଏମିତି ଗୋଟେ ଚାମଚ ମଝିରେ ଆପଣ ପକାଇବେ। ମଝିରେ ପକାଇଲେ ସେ ଯେମିତି ସାଇଡ଼କୁ ଟିକେ ଯେମିତି ଖେଳେଇ ହେଇଯାଉଥିବ। ମାନେ ବ୍ୟାଟର ଗୋଟେ ଚାମଚ ପକାଇଲେ ଗୋଟେ ଜାଗାରେ ଯେମିତି ଗଦା ହେଉନଥିବ, ଚାରି ସାଇଡ଼କୁ ଟିକେ ଖେଳେଇ ହେଇଯାଉଥିବ। ସେମିତି ହେଲେ ଜାଣିବେ ଆପଣଙ୍କ ବ୍ୟାଟର ରେଡ଼ି ଅଛି। ଏବେ ଏଇଠି ମୁଁ ଗ୍ୟାସ୍ ଅନ୍ କରି ତେଲ କଡ଼େଇ ଗରମ ହେବା ପାଇଁ ଛାଡ଼ିଥିଲି। ଦେଖିବେ, ବହୁତ କମ୍ ତେଲ ଆମେ ନେବା ଏଇଠି, କାହିଁକିନା ଆମର ଗୋଟିଏ ଗୋଟିଏ ପିଠା ଏଇଠି ଛାଣିବାର ଅଛି, ଅଧିକା ଏଇଠି ଛାଣି ପାରିବାନି ଆମେ। ଦେଖିବେ, ଏମିତି ପିଠାଟା କିଛି ସମୟ ପରେ ଫୁଲିକି ଉପରେ ଭାସିବ। ତା ଉପରକୁ ହାଲକା ଆପଣ ଟିକେ ତେଲ ପକାଉଥିବେ। ଯେମିତି ପିଠା ଆମର ଫୁଲିବ, ସାଙ୍ଗେ ସାଙ୍ଗେ ତାକୁ ସାଇଡ଼୍ ଚେଞ୍ଜ କରିଦେବେ। ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଫ୍ଲେମ୍କୁ ଆପଣ ଏଇଠି ମିଡ଼ିୟମରେ ରଖିଥିବେ, କାହିଁକିନା ଯଦି ହାଇରେ ରଖନ୍ତି ତେବେ ପିଠାଟା ଆମର ପୋଡ଼ିଯିବ, ଆଉ ଯଦି ଲୋରେ ରଖନ୍ତି ତେବେ ପିଠାଟା ଆମର ଏତେ ଫୁଲିବନି। ଏଠି ପିଠାର ଏବେ କଲର୍ ପଳେଇ ଆସିଲାଣି। ତାକୁ ଏବେ ଆମେ ବାହାର କରିଦେବା। ଦେଖିପାରୁଥିବେ, କେତେ ସୁନ୍ଦର ପିଠା ଆମର ଫୁଲିକି ରେଡ଼ି ହେଇଗଲା। ଏବେ ଏଇଠି ଆଉ ଗୋଟେ ପିଠା ମୁଁ ଛାଣିକି ଦେଖେଇବି। ସେଇ ସେମ୍ ପ୍ରୋସେସ୍ରେ ଗୋଟେ ଚାମଚ ବ୍ୟାଟର୍ ପକାଇବା, ଫ୍ଲେମ୍କୁ ମିଡ଼ିୟମ୍ ରଖିକି ପିଠା ଫୁଲିଲେ ପୁଣି ତାକୁ ଓଲଟେଇ ଦେବା। ଗୋଟିଏ ଗୋଟିଏ ପିଠା ନେବେ, ଏକାଥରକେ ଅଧିକା ପିଠା ବିଲକୁଲ ବି ଦେବେନି।
ଏବେ ଏଇ ପିଠାଟିର ମଧ୍ୟ କଲର୍ ପଳେଇ ଆସିଲା। ୟାକୁ ଆମେ ଛାଣିକି ବାହାର କରିଦେବା। ଏଇ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ଆମେ ଛାଣିଦେବା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ପିଠାଟିକୁ ଆସୁଥିବା ପର୍ବପର୍ବାଣୀରେ ଆପଣଙ୍କ ଘରେ ନିଶ୍ଚିନ୍ତ ବନାନ୍ତୁ। ଆଉ ସମସ୍ତଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ପୁଣି ଗୋଟେ ନୂଆ ଆଉ ସହଜ ରେସିପି ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।